ଜଣେ ଧନୀ ବ୍ୟବସାୟୀଙ୍କର ଚାରୋଟି ପୁଅ ଥିଲେ। ଚାରୋଟି ପୁଅ କିଛି ବି କାମ କରୁନଥିଲେ, କାହିଁକିନା ବାପାଙ୍କର ବହୁତ ସମ୍ପତ୍ତି ଥିଲା, ସେଥିପାଇଁ ବସି ଖାଉଥିଲେ। ବାପା ବୃଦ୍ଧ ହୋଇଯିବାରୁ ବଡ଼ ପୁଅ ପଞ୍ଚାୟତ ଡକାଇଲା। କହିଲା, ବାପାଙ୍କର ଯେଉଁ ସମ୍ପତ୍ତି ଅଛି ଆମ ଚାରି ଭାଇ ଭିତରେ ଭାଗ ବାଣ୍ଟି ଦିଅ। ବାପାଙ୍କର ବୃଦ୍ଧ ବୟସ ହେଲାଣି, ମରିବା ବୟସ ଆସିଲାଣି। ପଞ୍ଚାୟତ ବସିଲା, ଗାଁ ଲୋକ ଏକଜୁଟ ହେଲେ, ସରପଞ୍ଚ ଆସିଲେ, ପୁଅ ବାପା ଏକାଠେଇ ହେଲେ। ସରପଞ୍ଚ କହିଲେ, ତାହେଲେ କେମିତି ଭାଗ ବାଣ୍ଟିବା? ବଡ଼ ପୁଅ କହିଲା, ବାପାଙ୍କର ଯାହା ସମ୍ପତ୍ତି ଅଛି ଆମ ଚାରି ପୁଅ ଭିତରେ ଭାଗ ବାଣ୍ଟି ଦିଅ। ବାପା ଗୋଟେ ଗୋଟେ ପୁଅ ପାଖରେ 3-3 ମାସ ଧରି ରହିବେ। ଏ କଥା ସମସ୍ତଙ୍କ ମନକୁ ପାଇଗଲା, ସରପଞ୍ଚ ମନକୁ, ପିଲାମାନଙ୍କ ମନକୁ, ସମସ୍ତଙ୍କ ମନକୁ ପାଇଗଲା। ସରପଞ୍ଚ ପଚାରିଲେ ବୃଦ୍ଧ ଲୋକଙ୍କୁ, କ'ଣ ଏଥିରେ ତମେ ରାଜି ତ? ବୃଦ୍ଧ ଲୋକ କ'ଣ କହିବେ କିଛି ଭାବିପାରିଲେନି। ତାପରେ ଯେଉଁ ଉତ୍ତର ଦେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ବୃଦ୍ଧ ଲୋକ କହିଲେ, ମୋ ସମ୍ପତ୍ତି କିଛି ଭାଗବଣ୍ଟା ହେବନି, ବରଂ ମୋ ସମ୍ପତ୍ତି ସେମିତି ଥାଉ। ଚାରି ପୁଅ ଯାକ ମୋ ପାଖରେ 3-3 ମାସ ଧରି ଜଣେ ଜଣେ ଆସି ରୁହନ୍ତୁ। ତାପରେ ସିଏ ଆଉ ବାକି ମାସ ତକ କେଉଁଠି ରହିବେ ତାଙ୍କ ଉପରେ ମୁଁ ଛାଡ଼ିଦେଲି, କିନ୍ତୁ ଗୋଟିଏ ପୁଅ ମୋ ପାଖରେ 3 ମାସରୁ ଅଧିକ ରହିପାରିବ ନାହିଁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସରପଞ୍ଚ ଗାଁ ଲୋକ ବି ଆଶ୍ଚର୍ଯ୍ୟ ହେଲେ। ଠିକ୍ ସମସ୍ତଙ୍କ ପରିବାରରେ ଏମିତି ଘଟେ, ପିଲାମାନେ କିଛି ନକରି ବାପା ରଖିଥିବା ଧନକୁ ବସି ଖାଇବାକୁ ମନେ କରନ୍ତି, ଆଉ କିଛି କାମ କରନ୍ତି ନାହିଁ। ସେ ପିଲାମାନଙ୍କୁ ରଖିବା ଅପେକ୍ଷା ଘରୁ କାଢ଼ିଦେବା ବହୁତ ଭଲ।